ମହିଳା ପ୍ରିମିୟମ ଲିଗ୍ରେ ଦ୍ୱିତୀୟ ମ୍ୟାଚ୍ରେ 60 ରନ୍ରେ ଜିତିଲା ଦିଲ୍ଲୀ କ୍ୟାପିଟାଲ୍ସ। ମହିଳା ପ୍ରିମିୟମ ଲିଗ୍ର ଦ୍ୱିତୀୟ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁକୁ 60 ରନରେ ପରାସ୍ତ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। ଆରସିବି ଅଧିନାୟକ ସ୍ମୃତି ମନ୍ଧାନା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଦିଲ୍ଲୀ କ୍ୟାପିଟାଲ୍ସ 20 ଓଭରରେ ଦୁଇଟି ୱିକେଟ୍ ହରାଇ 223 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଆରସିବି ଦଳ 20 ଓଭରରେ 8 ୱିକେଟ୍ ହରାଇ 163 ରନ୍ କରିଥିଲେ। ଆରସିବି ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା, କିନ୍ତୁ ଏହି ନିଷ୍ପତ୍ତିରେ ବର୍ତ୍ତମାନ ସଠିକ୍ ପ୍ରମାଣିତ ହୋଇନଥିଲା। ଦିଲ୍ଲୀ 20 ଓଭରରେ ଦୁଇଟି ୱିକେଟ୍ ହରାଇ 223 ରନ୍ ସଂଗ୍ରହ କରିଥିଲା। ଓପେନିଂ ଶେଫାଳି ବର୍ମା ଏବଂ ମେଗ୍ ଲାନିଂଙ୍କ ଚମତ୍କାର ବ୍ୟାଟିଂ କରିଥିଲେ। ପ୍ରଥମ ୱିକେଟ୍ ପାଇଁ ଉଭୟ 91 ବଲ୍ରୁ 162 ରନ୍ର ଭାଗିଦାର କରିଥିଲେ। 45 ବଲ୍ରେ 84 ରନ୍ ସ୍କୋର କରିବା ପରେ ଶେଫାଳି ଆଉଟ୍ ହୋଇଥିଲେ। ସେ ତାଙ୍କ ଇନିଂସରେ 10ଟି ଚୌକା ଏବଂ ଚାରିଟି ଛକା ମାରିଥିଲେ। ଅଧିନାୟକ ମେଗ୍ ଲାନିଂଙ୍କର 43 ବଲ୍ରୁ 72 ରନ୍ ଖେଳିଥିଲେ। ଆରସିବି ପାଇଁ ହେଥର ନାଇଟ୍ ଉଭୟ ୱିକେଟ୍ ନେଇଥିଲେ। ଆରସିବି ପକ୍ଷରୁ ସ୍ମୃତି ମନ୍ଧାନା ଦଳ ପାଇଁ ସର୍ବାଧିକ 35 ରନ୍ ସଂଗ୍ରହ କରିଥିଲେ। ହେଦର ନାଇଟ୍ 34 ରନ୍, ଆଲିସା ପ୍ୟାରି 31 ଏବଂ ମେଗାନ୍ ସଟ୍ 30 ରନ୍ କରିଥିଲେ। ଶେଫାଲି ଡିଭାଇନ୍ 14 ରନ୍ କରିଥିଲେ। ଦିଲ୍ଲୀର କ୍ୟାପିଟାଲ୍ସ ପକ୍ଷରୁ ଆମେରିକାର ତାରା ନରିସ୍ ସର୍ବାଧିକ ପାଞ୍ଚଟି ୱିକେଟ୍ ନେଇଥିଲେ। ଏଲିସ୍ କେପିସ୍ ଦୁଇଟି ୱିକେଟ୍ ନେଇଥିଲେ। ଶିଖା ପାଣ୍ଡେଙ୍କୁ ଗୋଟିଏ ୱିକେଟ୍ ମିଳିଥିଲା। ତେବେ ୱୁମେନ୍ସ ମହିଳା କ୍ରିକେଟର ଏ ପ୍ରଥମ ପାଞ୍ଚ ୱିକେଟ୍ ଅକ୍ତିଆର କରିଥିବା।